ଆଜି ସମଗ୍ର ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବର ବିଷୟ, ଯାହା ଜିଲ୍ଲା ପ୍ରଶାସନ ଏବଂ ବଡ଼ ବଡ଼ୁଆ ନେତା ମନ୍ତ୍ରୀ କରିପାରିଲେ ନାହିଁ, ଅଣଦେଖା କରିଲେ, ତାହା ଆଜି ଯାଜପୁର ଜିଲ୍ଲାର କିନ୍ନରମାନେ ଏକତ୍ରିତ ହୋଇ ଘର ଘର ବୁଲି ଭିକ୍ଷା ଆଦାୟ କରି ଏବଂ ନିଜ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଧନ ସଞ୍ଚୟ କରିଥିଲେ, ସେଥିରେ ଆଜି ଏକ ବେସାହାରା ଅନାଥ ଝିଅର ବିବାହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇଛନ୍ତି। ୟାଠୁ ବଡ଼ ଗୌରବର କଥା କ'ଣ ହୋଇପାରେ ଆମ ଜିଲ୍ଲା ପାଇଁ? ଯାଜପୁର ଜିଲ୍ଲା କିନ୍ନର ମହାସଂଘ ପକ୍ଷରୁ ନିମନ୍ତ୍ରଣ ରକ୍ଷା କରି ଯୋଗଦେଲେ ଯୁବନେତା ପୁଲିନ ପୁହାଣ। ସେଠାରେ ଯାଜପୁର ଜିଲ୍ଲାର କିନ୍ନରମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଏକତ୍ରିତ ହୋଇ ପୁଲିନ ସେନାକୁ ସମର୍ଥନ ଦେବେ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଯାଜପୁରରେ ଗୋଟେ ନିଆରା ଜିନିଷ ଦେଖିବାକୁ ପାଇଲି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ଥର ବିଭିନ୍ନ ଜାଗାରୁ ଭିକ୍ଷା ମାଗି, ବିଭିନ୍ନ ଜାଗାରୁ କଲେକ୍ସନ୍ କରି, କଷ୍ଟ କରି, ଦିନ ରାତି ଏକ କରି, ରାସ୍ତାଘାଟରେ ଛିଡ଼ା ହେଇ, ବର୍ଷା ଖରା କାକରକୁ କୌଣସି ଜିନିଷକୁ ଖାତିର ନ କରି ଦୁଇ ପଇସା ମଣିଷ ରୋଜଗାର କରେ ନିଜ ପେଟ ପାଇଁ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ପାଇଲି, ନିଜ ପେଟ ପାଇଁ ଖଟୁଥିବା, ନିଜ ହକ୍ ପାଇଁ ଲଢ଼େଇ କରୁଥିବା, ସମାଜରେ ବଞ୍ଚି ରହିବା ପାଇଁ ଚେଷ୍ଟା କରୁଥିବା ମୋର ଭଉଣୀମାନେ ଆଜି ସମସ୍ତେ ତାଙ୍କର ପଇସାରୁ, ନିଜର କଷ୍ଟ ଅର୍ଜିତ ଧନରୁ ବାହାର କରି ଗୋଟେ ଅନାଥ ପିଲାକୁ ଆଜି ବାହାଘର କରେଇଲେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯାଜପୁର ଟାଉନର। ମୋତେ ଖୁସି ଲାଗିଲା। ଏଥିରୁ ଶିଖିବା ଦରକାର ସମସ୍ତଙ୍କୁ, ଏ ଜିନିଷରୁ ଶିକ୍ଷା ଲାଭ କରିବା ଦରକାର ପ୍ରଶାସନକୁ, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ। ଆଜ୍ଞା, ଏ ଗରିବଟିଏ ବି କଷ୍ଟ କରି ପଇସା ଦୁଇ ପଇସା ଭିକ ମାଗି ନିଜ ପେଟ ପଇସାରୁ କାଟି ସମାଜ ସେବା କରିପାରୁଛି, କିନ୍ତୁ ଆପଣମାନେ ସମାଜକୁ ଦହଗଞ୍ଜ କରୁଛନ୍ତି ଆଉ ସମାଜ ପ୍ରତି ଅବହେଳିତ କରୁଛନ୍ତି ଜନସାଧାରଣଙ୍କୁ। ଏଇଟାକୁ ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଦେଖିବାକୁ ପାଇଲି। ଏଇଟା ଗୋଟେ ନେତାମାନଙ୍କ ପାଇଁ ବିରାଟ ଉଦାହରଣ ପାଲଟିବ, ଯଦି ମନ ଦେଇକି ଜଣେ ସଚ୍ଚୋଟ ନେତାଟିଏ ହେଇଥିବ। ତ ନିମନ୍ତ୍ରଣ କଲେ, ମୁଁ ନିମନ୍ତ୍ରଣ ରକ୍ଷା କରିକି ଆସିଲି। ଆଉ ମୁଁ ସମସ୍ତଙ୍କ ଆଗରେ ଏ ମୋର ଭଉଣୀମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଆପଣଙ୍କର ଯେଉଁ ପୁଣ୍ୟ କାମ ଆପଣମାନେ କରୁଛନ୍ତି, ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କ ଆଗରେ ମୁଣ୍ଡ ନୁଆଇଁ ନମସ୍କାର କରୁଛି।
Bureau report, Focus Plus.